ଆପଣ ଏସବୁ କ'ଣ କହୁଛନ୍ତି ଡ୍ୟାଡ୍?
ମୁଁ ଯାହା କହୁଛି ଏକଦମ ସତ କଥା କହୁଛି ବିବେକ। ମୁଁ ସେ ଦି ଜଣଙ୍କୁ ଆଖି ସାମ୍ନାରେ ଦେଖିଛି। ସୁନୟନା, ଏସବୁ କ'ଣ ଚାଲିଛି? ଆଉ ଏସବୁ ପାଇଁ କେବଳ ବୁଲବୁଲ ଦେବୀ ହିଁ ଦାୟୀ। ଆରେ କିଏ ଅସଲି ସୁନୟନା ମୁଁ ଜାଣିବା ପାଇଁ ଗୋଟେ ପରୀକ୍ଷା କଲି। ଆଉ ଜାଣିବା ପାଇଁ ପାଇଲି ଇଏ ମୋ ଅସଲି ସୁନୟନା। କିନ୍ତୁ ସେ ବହୁରୂପୀ ଧନ ସମ୍ପତ୍ତି ମୋହ ମାୟାରେ ଅନ୍ଧ ହେଇଯାଇଥିଲା। ଆରେ ସିଏ ତ ଚାହୁଁଥିଲା ବିବେକକୁ ମ୍ୟାରେଜ କରି ଏ ଘରେ ବୋହୂ ହେଇକି ରହିବା ପାଇଁ। ଆଉ ମୁଁ ଯେତେବେଳେ ତାକୁ ଧମକ ଦେଲି ଏ ବାହାଘର ହେଇପାରିବ ନାହିଁ ବୋଲି, ସିଏ ମୋତେ ଅଟକେଇବା ପାଇଁ ଚେଷ୍ଟା କଲା। ଏ ସବୁରି ପାଇଁ କେବଳ ଏ ବୁଲବୁଲ ଦେବୀ ହିଁ ଦାୟୀ। ଆରେ ସୁନୟନାର କିଛି ଭୁଲ ନଥାଇ ବି ତାକୁ ଘର ଛାଡ଼ି ଯିବାକୁ ପଡ଼ିଲା। ଆଉ ଏ ଅନିଶା, ଆରେ ବିବେକର ଅନିଚ୍ଛା ସତ୍ତ୍ୱେ ବି ବୁଲବୁଲ ଦେବୀ ବିବେକର ମ୍ୟାରେଜ ଅନିଶା ସହିତ କରେଇଛନ୍ତି। ଆରେ କାହିଁକି ବୁଲବୁଲ ଦେବୀ, ଆରେ କାହିଁକି ତମେ ସୁନୟନାକୁ ଘୃଣା କରୁଛ? ସିଏ ତମର କଣ କ୍ଷତି କରିଛି? ଆରେ ତମକୁ ଯେତେବେଳେ ଘରୁ ବାହାର କରିଦେଇଥିଲି, ଏଇ ସୁନୟନା ତମକୁ ଘରକୁ ଆଣିଥିଲା। ଆଉ ସେତେବେଳେ ତମେ ତାକୁ ଝିଅ ବୋଲି କହିଥିଲ। କଣ ଭୁଲିଗଲ ସେଦିନର କଥା?
ବାह ମମି, ବାହ। ମମି, ମୁଁ ତମଠୁ ଏସବୁ କେବେ ବି ଆଶା କରିନଥିଲି। ତମେ ଭଲ ଭାବରେ ଜାଣିଛ ମମି, ମୁଁ ସୁନୟନାଙ୍କୁ କେତେ ଭଲ ପାଏ। ତମେ ମୋ ସୁନୟନାଙ୍କୁ ମୋଠୁ ଦୂରେଇ ଦେବ ବୋଲି କେମିତି ଭାବି ପାରିଲ ମମି? କେମିତି? ଯୋଉ ମା ପିଲାମାନଙ୍କ ଖୁସି ଛଡ଼େଇ ନେବାକୁ ଚେଷ୍ଟା କରେ, ସେ ମା ନୁହଁ, ସେ ମା ନାମ ପାଇଁ ଗୋଟେ କଳଙ୍କ।
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ଶାଶୁ ଭଳି ଦେଖିନି, ଗୋଟେ ମାର ଜାଗା ଦେଇ ଆସିଛି।